ଦଲାଲଗିରି ଯେଉଁମାନେ ସବୁ କରୁଛନ୍ତି ବୋଲିକିରି ଯାହା ଖବର ତ ଆସୁଛି, ସବୁଟା ତ ଚେକ୍ ଚାକ୍ ଚାଲିଛି। ଆରେଷ୍ଟ ତ ହେଲେଣି। ଗତ ମାନେ 2 ଦିନ ତଳେ ଆରେଷ୍ଟ ହେଇଥିଲେ, ଗତକାଲି ବି ଆରେଷ୍ଟ ହେଇଛନ୍ତି, ଆଜି ମଧ୍ୟ ଚାଲିଥିବ। ତାଙ୍କ ସଂଖ୍ୟା ତ ସନ୍ଧ୍ୟା ହେଲେ ଯାଇ ଆସୁଛି। ଗତକାଲି ତ ସବୁ ଯାକ 71 ଜଣ ନା କେତେ ଜଣ ଥିଲେ। ନା, ଲୋକଙ୍କୁ କାହିଁକି ଏଫେକ୍ଟ ହେବ? ଲୋକଙ୍କର କାହିଁକି ହେବ? ଲୋକ ତ
ଅଫିସ ଭିତରେ ଯେଉଁମାନେ ହାତ ଗୁଞ୍ଜା ନେଉଥିଲେ, ଯେଉଁମାନେ ତାଙ୍କ ଦ୍ୱାରା କାମ କରାଉଥିଲେ, ସେମାନଙ୍କୁ କେମିତି ଧରିବେ? ଅଫିସ ଭିତର ଲୋକଙ୍କୁ କେମିତି ଧରିବେ ଆପଣ? ସେମାନେ କେମିତି ସାବାଡ଼ ହେବେ? କାରଣ ସେଠି କୁହା ଜେନେରାଲ ଚର୍ଚ୍ଚା ହୁଏ, ପଇସା ନଦେଲେ କିଛି କାମ ହେବନି ଆରଟିଓ ଅଫିସରେ।
ନାଇଁ, ଚର୍ଚ୍ଚା ତ ବହୁତ ହେଉଥିଲା, ଚର୍ଚ୍ଚା ତ ବହୁତ ହୁଏ। ଏଇଟା ଆରଟିଓ ଅଫିସ କଥା ବହୁତ ଚର୍ଚ୍ଚା ପୁରୁଣା ଇଏ ଆମେ ବି ଶୁଣିଛୁ, କିନ୍ତୁ ବର୍ତ୍ତମାନ ତ ସେ ଅବସ୍ଥା କି ସେ ସ୍ଥିତି ନାହିଁ। ତେଣୁ ଏବେ କିଛି ଅସୁବିଧା ହେବ ନାହିଁ। ସେ ଯିଏ ବି ନେଇଥିବେ ପଇସା ଫେରାଇବେ। ପଇସା ଫେରାଇଲା ପରେ ଦଲାଲ କ'ଣ ଦଲାଲଠୁ ପଇସା ସିଝେଇଛି? ଦଲାଲଗିରିଟାକୁ ଯିଏ ଚିହ୍ନଟ କରିଛନ୍ତି ସେମାନଙ୍କୁ ସବୁ ଆରେଷ୍ଟ ହେଇଛନ୍ତି। ତେଣୁ ତାଙ୍କର ତ ପଇସା ପତ୍ର ଏମିତି କିଛି ନାହିଁ। ଯେ ପଇସା ଆଣିଥିବେ ତାଙ୍କୁ ଫେରାଇ ଦେବେ। ଫେରିଲା ପରେ ସେମାନେ ତାଙ୍କର ଯେଉଁ ଅଛି କି ଯେତିକି ଦେବା କଥା ଫିସ୍ ପତ୍ର ଦେଇକରି ଆପ୍ଲାଏ କରିବେ। ଆପ୍ଲାଏ କଲେ ତାଙ୍କୁ ସେ ଅନୁସାରେ ଲର୍ଣ୍ଣିଂ ଲାଇସେନ୍ସ ହେଉ କି ଡ୍ରାଇଭିଂ ଲାଇସେନ୍ସ ହେଉ, ଡ୍ରାଇଭିଂ ଲାଇସେନ୍ସ ତ ଏତେ ଶୀଘ୍ର ମିଳେ ନାହିଁ, ଟେଷ୍ଟ ଫେଷ୍ଟ ହେଲା ପରେ ହେବ। ଇନ୍ସୁରାନ୍ସ ପାଇଁ ତ କୋହଳ କରାହେଇଛି। ଇନ୍ସୁରାନ୍ସ ମଧ୍ୟ ଡିସେମ୍ବର 31 ପର୍ଯ୍ୟନ୍ତ ସମୟ ସୀମା ପୁଣି ଦିଆହେଲାଣି। ତା ସାଙ୍ଗରେ ଅନ୍ୟାନ୍ୟ କାଗଜପତ୍ର ମଧ୍ୟ ସେମାନେ କରିବେ। ନାଇଁ, ଏକ୍ଜାକ୍ଟଲି ନମ୍ବର ତ ମୁଁ ନାହିଁ, ପରଦିନ ଥିଲା ଏକ୍ଜାକ୍ଟଲି ଇଏଟା। ଆଜି ଚାଲିଛି ତ ଡେଲି। ଆଜି ତ ଆମେ ତ ଛୁଟି ଦିନମାନଙ୍କରେ ମଧ୍ୟ କାମ କରିବା ପାଇଁ କହିଛୁ। ଆଜି ଛୁଟି ହେଇଥିଲେ ମଧ୍ୟ ମହାଳୟା ଛୁଟି, ଆଜି ତ କାମ କରୁଥିବେ। ତେଣୁ ଆଜି ଜଣାପଡ଼ିବ ପୁଣି। ହଁ, ସେଭଳି ଯଦି କିଏ ଥିବ ନିଶ୍ଚିତ ଭାବରେ ଆକ୍ସନ୍ ହେବ। ଭିତରେ ଯେଉଁ ଆମ ସରକାରୀ କର୍ମକର୍ତ୍ତା ଯଦି କିଏ ସେଥିରେ ସମ୍ପୃକ୍ତ ଥିବେ, ନିଶ୍ଚିତ ଭାବରେ ତାଙ୍କୁ ଆକ୍ସନ୍ ହେବ। ନାଇଁ, ହେଇନାହିଁ। ଆମେ ବିଭିନ୍ନ ରାଜ୍ୟର ଇଏଟାକୁ ୱାଚ୍ ରଖିଛୁ ଏବଂ ସେମାନଙ୍କଠାରୁ ଆଣୁଛୁ ସବୁ ଫିଡ଼ବ୍ୟାକ୍। ସେ ଅନୁସାରେ ଦେଖିକିରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ବସିକିରି ଆଲୋଚନା ହେବ, ସେଟା କ'ଣ କ'ଣ କେଉଁଥିରେ କରାଯାଇପାରିବ। କେତେଟାରେ ତ କରାଯିବା ଉଚିତ ନୁହେଁ ବୋଲି ମୋ ମତରେ। ବିଶେଷ କରି ଏ ମଦ ଫଦ କାରବାର ଭିତରେ ଯେଉଁମାନେ ରହୁଛନ୍ତି, ମଦ ପିଉଛନ୍ତି, ଗାଡ଼ି ଚଲାଉଛନ୍ତି, ଏଗୁଡ଼ାକ ତ କରାଯିବା କଥା ନୁହେଁ। ଯେହେତୁ ଆମ ଲୋକଙ୍କର ଧନ ଜୀବନ ସାଙ୍ଗରେ ୟାର ରହିଛି, ଯୋଡ଼ି ହେଇକି ରହିଛି। ଜଣେ ମଦ ପିଇବ, ଗାଡ଼ି ଚଲେଇବ, କାହାକୁ ଜୀବନଟା ମାରିଦେବ, କେଡ଼େ ବଡ଼ କଥା ହେଲା। ତେଣୁ ସେଇଗୁଡ଼ାକରେ କମାକମି କଥା ନାହିଁ।
କୋଉଗୁଡ଼ା କମିବ ବୋଲି ପ୍ରସ୍ତାବ?
ତାପରେ ଯାହା ଯାହା ସବୁ ବଢ଼ିଛି, ଯେତେ ବଢ଼ିଛି, ଅନ୍ୟ ଇଏରେ ଆମେ ଦେଖିବୁ।
କେତେ ପରସେଣ୍ଟ କମେଇବେ?
ନାଇଁ, ସେଇଟା ଡିଟେଲ୍ସଟା ହେଇନାହିଁ ୱାର୍କଆଉଟ୍। ତେଣୁ ଆମେ ଅନ୍ୟ ବିଭିନ୍ନ ଏବେ ରାଜ୍ୟ, ବିଭିନ୍ନ ରାଜ୍ୟ କିଛି କିଛି କମେଇଛନ୍ତି ବୋଲି ଆମକୁ ଯାହା ଆସିଛି, ଖବର ଆସୁଛି, ସେମାନଙ୍କ ଠାରୁ ସବୁ ଆଣିବୁ, କ'ଣ କମଉଛନ୍ତି କ'ଣ ନାହିଁ। ପୁଣି କେନ୍ଦ୍ର ସରକାର ସେଟାକୁ ତାଙ୍କର ଇଏଟାକୁ ଗ୍ରହଣ କରୁଛନ୍ତି କି କ'ଣ କିଛି ରହିଛି ତାଙ୍କର ଭିତରେ ମତଭେଦ, ସେ କଥାକୁ ମଧ୍ୟ ଖବର ରଖାହେବ। ନା, ସେଭଳି ନୁହେଁ। ଅଲ୍ଟିମେଟଲି ଯେଉଁମାନେ ଏମାନଙ୍କୁ ଧରିଲେ ସେମାନେ ମଧ୍ୟ ଚିହ୍ନଟ ହେବେ। ଏମାନଙ୍କୁ ଧରିଲେ କିଏ ନେଉଥିଲା ଜଣାପଡ଼ିବନି? ଯଦି ଯିଏ ଏମାନେ କହିବେ ବାଧ୍ୟରେ ଯେ ଆମେ କାହାକୁ ଦେଉଥିଲୁ, ସେ କିରାନୀ କି ସେ MVI କି ସେ RTO, ଜଣାପଡ଼ିବନି? ଯେଉଁମାନଙ୍କୁ ଆରେଷ୍ଟ କରାହେଉଛି ସେମାନଙ୍କଠୁ ଖବର ନିଶ୍ଚିତ ଭାବରେ ଆଇବ।
ଆକ୍ସନ ନେବେ ଆପଣ?
ହଁ, ଯଦି ସେଭଳି ଭାବରେ ଜଣେ ମାନେ ଅଭ୍ୟାସଗତ ଲାଞ୍ଚୁଆ ଯଦି ସେମିତି ହେଇଥିବେ ବୋଲେ ନିଶ୍ଚିତ ଭାବରେ ଆକ୍ସନ୍ ହେବ। ନାଇଁ, କିଛି ଲିଷ୍ଟ ବାହାରି ନାହିଁ। ଆମର ତ RTO maximum ବର୍ତ୍ତମାନ RTO ବିଭିନ୍ନ ଇଏରେ ଆମର କେଉଁଠି MVI ମାନେ ଦାୟିତ୍ୱରେ ଅଛନ୍ତି, କେଉଁଠି ସବ୍ କଲେକ୍ଟର ମାନେ ଦାୟିତ୍ୱରେ ଅଛନ୍ତି, ଏମିତି ଚାଲିଛି। ଆମେ ଯେହେତୁ ଏଇଟା OS officer post ମଧ୍ୟ କିଛି ରହୁଛି RTOରେ, MVIରୁ RTO promotion ହେଇକିରି ମଧ୍ୟ କିଛି ପୋଷ୍ଟ ଫିଲ୍ଅପ୍ ହେଉଛି। ଏବେ DPC ଆମର ସରିଲାଣି।
କେତେ ଫାଙ୍କା ଅଛି ସାର୍ ପଦବୀ?
ଫାଙ୍କା ନାହିଁ, ଫାଙ୍କା ନୁହେଁ, ଦିଆହେଇଯିବ। ଯେଉଁମାନେ MVI ମାନେ ଅଛନ୍ତି ସେମାନେ ବି RTO ଚାର୍ଜରେ ଅଛନ୍ତି। ଲିଷ୍ଟ ନାହିଁ, ସେଟା ଆମେ ଲିଷ୍ଟ ଏମିତି ପ୍ରିପେୟାର ଏପର୍ଯ୍ୟନ୍ତ ଆମେ କରିନୁ।
ସାର୍, କେତେ RTO ଚାର୍ଜରେ ଅଛନ୍ତି ମାନେ ଇନଚାର୍ଜ?
ଆମେ ଡିପାର୍ଟମେଣ୍ଟର ବହୁତ, ଆମେ ବର୍ତ୍ତମାନ ବିଭାଗରେ ଗୁଡ଼ିଏ ଦିନ ହେଲା ବଦଳି ଫଦଳି ଟ୍ରାନ୍ସଫର ଫ୍ରାନ୍ସଫର ହେଇନାହିଁ। ଏବେ ଲାଗିଛୁ ଆମେ ତାକୁ DPC କରିକିରି, ମୁଁ ଦାୟିତ୍ୱ ନେଲା ପରେ DPC ହେବ, ଯେଉଁମାନେ ପ୍ରମୋସନ୍ ପାଇବେ। ତା ସାଙ୍ଗରେ ଆମେ ମାଗିଛୁ ମଧ୍ୟ ରେଭିନ୍ୟୁ ଡିପାର୍ଟମେଣ୍ଟକୁ ଆମକୁ କିଛି OS officer ଦେବେ, ମିଶେଇକିରି ଗୋଟେ ଚେଞ୍ଜେସ୍ ଆଣିବୁ। ନା, କିଛି ଲିଷ୍ଟ ନାହିଁ, ସେଟା ଡିପାର୍ଟମେଣ୍ଟରେ ସବୁ ଚାଲିଛି ତର୍ଜମା। ଲିଷ୍ଟ ଏମିତି କିଛି ଲିଷ୍ଟ ହେଇନାହିଁ।
କେମିତି ଚିହ୍ନଟ କରିବେ କେମିତି?
ଚିହ୍ନଟ ବିଭିନ୍ନ କଥା ରହିଲି ପରା, କହିଲି ମୁଁ ଆପଣଙ୍କୁ, ଦୁର୍ନୀତିଗ୍ରସ୍ତ ଯେନ୍ କଥା ଆପଣ କହୁଛନ୍ତି ଯେ ଦଲାଲମାନଙ୍କ ମାଧ୍ୟମରେ ନା ଆସିବ, ଯଦି କିଏ ସେଠି ସମ୍ପୃକ୍ତି ଥିବେ ସେଠୁ ଅଲ୍ଟିମେଟଲି ଚିହ୍ନଟା ହେବ।
ସେମାନଙ୍କୁ ଆପଣ ବିଦା କରିବେ?
କରିବୁ, ଯାହା ତ କାର୍ଯ୍ୟାନୁଷ୍ଠାନ ବୋଲେ ତ ସବୁ କିଛି ଅଛି।
ସାର୍, କେତେ ଦିନ ଭିତରେ?
କାର୍ଯ୍ୟାନୁଷ୍ଠାନ ଭିତରେ ବିଦାୟ କରିବାଟା ଗୋଟେ କାର୍ଯ୍ୟାନୁଷ୍ଠାନ ନାହିଁ କି? ଅଛି ସେଟା ବିଭିନ୍ନ
ସାର୍,
କେତେ ଦିନ ଭିତରେ ସେସବୁ ଏସବୁ କାର୍ଯ୍ୟ ସାର୍ କେତେ ଦିନ ଭିତରେ ହବ?
ତାରିକାରେ ସବୁ। ଆମେ ଭାବୁଛୁ ମ୍ୟାକ୍ସିମମ୍ ଅକ୍ଟୋବର ଭିତରେ ହେଇଯିବ। ଅଛନ୍ତି ପ୍ରାୟ ପାଖାପାଖି ଥିବେ 40% ଖଣ୍ଡେ ଥିବେ,
ଅକ୍ଟୋବର ସୁଦ୍ଧା ସାର୍?
35ରୁ 40% ଖଣ୍ଡେ ଯାହା ହେବ। କାହିଁକିନା ସବ୍ କଲେକ୍ଟର ଅଛନ୍ତି ଦାୟିତ୍ୱରେ, ସବ୍ କଲେକ୍ଟର ର୍ୟାଙ୍କର ଅଫିସର ହିଁ RTO ରହୁଛନ୍ତି। ଯେଉଁଠି RTO ପଦ ଖାଲି ଥାଏ ସେଠି ସବ୍ କଲେକ୍ଟରମାନଙ୍କୁ ସବୁ ଦିଆହୁଏ। ଛୋଟ ଛୋଟ ଜିଲ୍ଲାମାନଙ୍କୁ MVI ମାନେ ଦାୟିତ୍ୱରେ ଅଛନ୍ତି। ପଦପଦବୀ ସବୁ ପୂରଣ ହେବ। ସେ ପୂରଣ ହେଲା ବେଳକୁ ବାଧ୍ୟ ହେଇକି ସେଥିରେ ଟିକେ ଚେଞ୍ଜେସ୍ ଆସିବ, ଚେଞ୍ଜ ଚାଞ୍ଜ ହେବେ।
ଅକ୍ଟୋବର ଭିତରେ
ସେଇଟା ଟିକେ ଭଲକି କହିଦିଅନ୍ତୁ ଅକ୍ଟୋବର ସୁଦ୍ଧା।
ଯିଏ ଅଧିକା ଦିନ ସବୁ ରହିଲେଣି ଚେଞ୍ଜେସ୍ ହେବ। ସେ ଚେଞ୍ଜେସ୍ ଭିତରେ ଯେଉଁଟା ଆପଣମାନେ କହୁଛନ୍ତି ଯେ ଯିଏ ଅଛନ୍ତି ସେଥିରେ ଏଇ ଯେଉଁ କାରବାର ସାଙ୍ଗରେ ଯେଉଁମାନଙ୍କ ସମ୍ପୃକ୍ତି ଥିବ ବୋଲି ଆମେ ଅନୁମାନ କରିବୁ, ବିଭାଗ ଅନୁମାନ କରିବ, କଥା ହେଇକି ତାକୁ ପରିବର୍ତ୍ତନ କରିବୁ।
ଦୁର୍ନୀତିଗ୍ରସ୍ତ RTO।
ମୁଁ ଆସନ୍ତାକାଲି ଯାଉଛି ବିଜେପୁର ଏବଂ ନମିନେସନ୍ ସାଙ୍ଗରେ ରହିବି। ଯାହା ଯେଉଁ ଦାୟିତ୍ୱ ଦେଇଛନ୍ତି, ଆମେ ତ ପୁରୁଣା ଲୋକ, ବହୁତ ଦିନରୁ ମୋ ଜୀବନରେ ମୁଁ 12 ଥର ନିର୍ବାଚନ ଲଢ଼ିଲିଣି। ବାଇ ଇଲେକ୍ସନ୍ ମଧ୍ୟ ଅନେକ ବାଇ ଇଲେକ୍ସନ୍ ମୋ ଜୀବନରେ ଫେସ୍ କରିଛୁ। କିଛି ଅସୁବିଧା ନାହିଁ, ଆମେ ଯାଇକରି ଦଳ ମୋତେ ଗାଇସିଲଟ ବ୍ଲକ ଦେଇଛନ୍ତି, 5ଟା ପଞ୍ଚାୟତ ଦାୟିତ୍ୱ ଦେଇଛନ୍ତି।
କୋଉ କୋଉ ବ୍ଲକରେ ଆପଣଙ୍କୁ ମିଳିଛି ଦାୟିତ୍ୱ? କେତୋଟି ପଞ୍ଚାୟତ ସାର୍?
ଏ ସମୟରେ ଯେଉଁ ହିଂସା ମଧ୍ୟ ହେବ ସେଟାକୁ ନିର୍ବାଚନୀ ହିଂସା ବୋଲି କହିବେ, ଯେହେତୁ ନିର୍ବାଚନ ଆଖି ଆଗରେ ଅଛି। ତେଣୁ ସେଟା କ'ଣ ପାଇଁ ହେଇଛି, କାଣା ହେଇଛି, ସେଟା ତଦନ୍ତରୁ ହିଁ ଜଣାପଡ଼ିବ ଯେ ସେ ଘଟଣାଟା କ'ଣ, ନିର୍ବାଚନୀ ହିଂସା କି ଆଉ କେଉଁ ହିଂସା, ମୁଁ ତ ଜାଣିନାହିଁ।
ବିଜେପି ଅଭିଯୋଗ କରୁଛି ଯେ।
ନାଇଁ, ମୁଁ ସେ ବାବଦରେ ମୋର କିଛି ଖବର ମୋ ପାଖରେ ନାହିଁ। ମୁଁ ବି ଟିଭିରୁ ଏକା ଦେଖିଛି ଯେ ଏମିତି ଇଏ ଆଉ ଯେଉଁ ଷ୍ଟେଟମେଣ୍ଟ ମାନେ ଶୁଣୁଥିଲୁ, କିନ୍ତୁ ସେଇଟା କେତେ ଦୂର ସେଇଟା ଇଏରୁ ତଦନ୍ତରୁ ହିଁ ଜଣାପଡ଼ିବ, ନିର୍ବାଚନୀ ହିଂସା କି ସେ ଝଗଡ଼ା ଭିତରେ ଆଉ କ'ଣ କାରଣ ଅଛି, ସେଇଟା ତଦନ୍ତରେ ହିଁ ଜଣାପଡ଼ିବ। ନିର୍ବାଚନୀ ହିଂସା ମୁଁ ତ ମୋତେ କାହିଁ ସେଥିରେ ଲାଗୁନାହିଁ ଯେ ନିର୍ବାଚନୀ ହିଂସା ହେଇଥିବ ବୋଲି।